ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଆଜି ଦେଖିବା ସମସ୍ୟା ସମାଧାନରେ ଗୋଟେ ସ୍ୱତନ୍ତ୍ର ପ୍ରତିକାର କି ଭାଗ୍ୟର ତାଲା ଖୋଲିବ ନା ନାହିଁ। ଯେତେବେଳେ ଆମେ ସମସ୍ତେ ସବୁବେଳେ ଟିକେ ଥାନ୍ତି ଗୋଟେ ଆଙ୍ଗଜାଇଟି ଭିତରେ ବା ଆମେ କହିପାରିବା ଅନିଶ୍ଚିତତା ଭିତରେ, ପ୍ରକୃତରେ ମୋର ଭାଗ୍ୟ ଖୋଲିବ ନା ନାହିଁ। ସେତେବେଳେ ଆଜିର ଅଛି ସ୍ୱତନ୍ତ୍ର ଟିପ୍ସ କି ଆପଣଙ୍କର ଦର୍ଶକ ବନ୍ଧୁ, ଶୁକ୍ଳପକ୍ଷ ରବିବାର ହେଇଥିବ, ଆପଣଙ୍କର ଗୋଟେ ତାଲା ଆଉ ଚାବି, ନୂଆ ତାଲା ଚାବି ମାର୍କେଟରୁ କିଣିବେ, ତାକୁ ଆପଣ ରଖିବେ। ରବିବାର ଦିନ ରାତିରୁ ଯେତେବେଳେ ସକାଳ ପାଉଥିବ, ସୋମବାର ସକାଳୁ ସକାଳୁ ଆପଣଙ୍କର ଭୋରୁ ଭୋରୁ ସୂର୍ଯ୍ୟୋଦୟ ପୂର୍ବରୁ ଯିବେ, କୌଣସି ଶିବ ମନ୍ଦିରର ବରଣ୍ଡାରେ ତାକୁ ରଖିଦେଇ ଆସିବେ, ଯେଉଁଥିରେ ତାଲା ଆଉ ଚାବି ଫିଟି ନଥିବ, ଲାଗିକି ଥିବ କିନ୍ତୁ ତାଲା ଫିଟି ନଥିବ। ତାହେଲେ ଏଠି ହେବ କ'ଣ ନା, ଯେତେବେଳେ ମନ୍ଦିର ଖୋଲିବେ, ଯିଏ ପ୍ରଥମେ ସେ ତାଲାକୁ ଖୋଲିଦେବେ, ସେତେବେଳେ ଦେଖିବେ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ଭାଗ୍ୟର ତାଲା ଖୋଲିବା ଆରମ୍ଭ କରିବ। ତା ସହିତ ଆପଣ 43ଟି ସୋମବାର ପର୍ଯ୍ୟନ୍ତ ପ୍ରତ୍ୟେକ ସୋମବାର ଭଗବାନ ଶିବଙ୍କ ମନ୍ଦିର ଦର୍ଶନ କରିବେ ଏବଂ ମଝିରେ ମଝିରେ ଯେମିତି ବୈଶାଖ ମାସ, ଶ୍ରାବଣ ମାସ, କାର୍ତ୍ତିକ ମାସ କିମ୍ବା ମାଘ ମାସ ଦ୍ୱାଦଶୀ, ତ୍ରୟୋଦଶୀ କିମ୍ବା ଚତୁର୍ଦ୍ଦଶୀ ତିଥିରେ ଆପଣଙ୍କର ଶିବଙ୍କର ଜଳ ଲାଗି ଅଭିଷେକ କରାଇବେ ଏବଂ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ଜପ କରିବେ। ଚେଷ୍ଟା କରିବେ 1,11,000 ଥର ଓମ୍ ନମଃ ଶିବାୟ ଶେଷ କରିବା ପାଇଁ, ଯେତେ ଦିନ ଲାଗୁଛି ଲାଗୁ। ଯେବେ ଆପଣଙ୍କର ସେ ଜପ ସରିବ, ତାର ଏକ ଦଶମାଂଶ ତଥା 11,000 ଥର ଆପଣଙ୍କର ଘୃତ ଆହୁତି ଦିଆଯିବ, ହୋମ ହେବ ଓମ୍ ନମଃ ଶିବାୟରେ। ପ୍ରକ୍ରିୟାଟି କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟର ତାଲା ନିଶ୍ଚୟ ଖୋଲିବ। ଜୟ ଜଗନ୍ନାଥ।